ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋରଡ଼ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଗୋରଡ଼ର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ପାଳନ କରାଯିବାକୁ ଥିବା ବେଳେ ଆଜିର ପ୍ରଥମ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ।
ଦୟାକରି ଅତିଥିମାନଙ୍କ ଗହଣରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଞ୍ଚକୁ ପ୍ରବେଶ କରୁଛନ୍ତି। His Excellency
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ଲୋକସଭା ସଦସ୍ୟ ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ବରେଣ୍ୟ ଅତିଥି ପୂର୍ବତନ ଲୋକସଭା ସଦସ୍ୟ ବିଭୁ ପ୍ରସାଦ ତରାଇ, ବିଶିଷ୍ଟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗ ଦେଇଥିଲେ।
ଲର୍ଡ ମ୍ୟାକଲେଙ୍କୁ ଯେ ଆଙ୍କର ଭିତରେ ବନ୍ଧନଟା ଏତେ ବଳିଷ୍ଠ କେମିତି, ତାକୁ ଭାଗ ଭାଗ କରିବାକୁ ପଡ଼ିବ। ଆପଣ ଯାଆନ୍ତୁ, ତାପରେ ତର୍ଜମା କରନ୍ତୁ, ଆଙ୍କ ସାମାଜିକ ବନ୍ଧନ ଏତେ ଦୃଢ଼ କେମିତି, ତାକୁ ଭାଗ ଭାଗ କେମିତି କରିବା। ତ ଲର୍ଡ ମ୍ୟାକଲେ ଆସିଲେ ସେ।
Jubilee celebration of Government High School, Gorada. Established in the year 1969, this school is a proud alma mater to leading personalities of the state and has truly evolved since it began. Along the journey, the school has emerged as a popular
engineer Prabhakar ସ୍ୱାଇଁଙ୍କ ସଭାପତିତ୍ୱରେ ରାଜ୍ୟପାଳଙ୍କୁ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଓ ସମ୍ପାଦକ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅଞ୍ଚଳର ତିନି ଜଣ ବରିଷ୍ଠ ଶିକ୍ଷକ ରାଜ୍ୟପାଳଙ୍କଠାରୁ ସମ୍ବର୍ଦ୍ଧିତ ହୋଇଥିଲେ।
ଠାରୁ ବିଶ୍ୱାଳ ତାଙ୍କ ପାଇଁ ସମ୍ବର୍ଦ୍ଧନାଟି ଗ୍ରହଣ କରୁଛନ୍ତି ତାଙ୍କ ପୁତ୍ର।
ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ଜଗନ୍ନାଥଙ୍କ ଅମୃତ କଥା କହିଥିଲେ। ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶାବାସୀ ସବୁବେଳେ ଭାରତର ଆଗଧାଡ଼ିରେ ରହିଛନ୍ତି। ଛାତ୍ରଛାତ୍ରୀମାନେ ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିଜର ଉଜ୍ଜ୍ୱଳ ଭବିଷ୍ୟ ଗଢ଼ିବା ଉଚିତ ବୋଲି ସେ କହିଥିଲେ।
शुभेच्छा ଜଣାଉଛି, अभिनंदन, अभिवादन सभी बच्चों को। Some questions have been floated to me. जिंदगी का लक्ष्य क्या है? उड़ीसा कैसा है? कैसा लगता है? कैसा लगना चाहिए? आप जैसा बनने के लिए क्या करना? संघर्ष आते हैं तो क्या करना? ऐसे कुछ बातें बच्चों ने हमको लिए लिखे हैं। हम अपनी बात में जवाब आपका देना चाहेंगे। प्राचार्य महोदय पुष्पलता पानी जी, श्रीयुक्त प्रभाकर स्वाई जी, गोपाल चंद्र विश्वाल जी, वंदनीय बहन सांसद राज्यश्री मलिक जी, परम स्नेही मित्र विधायक संबित राउत्रे जी, उड़ीसा प्रदेश के इस समय के जिलापाल वंदनीय भवानी पारुल जी।
ପରିଶେଷରେ ସୁବର୍ଣ୍ଣ ଜୟନ୍ତୀର ସ୍ମରଣିକା ସ୍ୱର୍ଣ୍ଣିମ ସ୍ମରଣିକା ଉନ୍ମୋଚନ ରାଜ୍ୟପାଳଙ୍କ ହାତରେ କରାଯାଇଥିଲା।
କଥା କିନ୍ତୁ ଯାହା ହଉ, ଆପଣମାନେ ଇଣ୍ଟରେଷ୍ଟ ଦେଉଛନ୍ତି। ଏ ଯେଉଁ ବ୍ୟବସ୍ଥା ଦେଖିଲେ, ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ମୋ ପିଲାମାନଙ୍କ ଦ୍ୱାରା ସଂଗୃହୀତ ଚାନ୍ଦାରେ। ଯେଉଁ ଚାନ୍ଦା ସେମାନେ ନିଜର ପେଟ କାଟି ଦେଇଛନ୍ତି, 16 ଲକ୍ଷ ଟଙ୍କା, 16 ଲକ୍ଷ ଟଙ୍କା ସେମାନେ ଦେଇଛନ୍ତି ଏବଂ ସେଇମାନଙ୍କ ଚାନ୍ଦାକୁ ନେଇ ପାଥେୟ କରି ଏଭଳି ଏକ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ। ଶେଷ ମୁହୂର୍ତ୍ତରେ ତାକୁ କ୍ୟାନସଲ କରିଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ମାଙ୍କ ଦୟା ଏବଂ ସ୍କୁଲର ସେଇ ଆଗକୁ ବଢ଼ିବାର ଇଚ୍ଛା, ଆଜି ମା ଏଭଳି ଏକ ଲୋକାଲ ଜଣେ ଏରିଆକୁ ଆଜି ସହଜ ହେଇଛି। ଧନ୍ୟବାଦ।
ଦୟାକରି।
ମୋ ସ୍କୁଲ ଅଭିଯାନ, ସେ ଅଭିଯାନ ଭିତରେ ଆମର ମୋ ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମ ଗୋରଡ଼ ହାଇସ୍କୁଲର କାମ ଷ୍ଟାର୍ଟ ହେଇଛି ଏବଂ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ମାନନୀୟ ମହାମହିମ ରାଜ୍ୟପାଳ ମଧ୍ୟ ଆସିଥିଲେ, ଆମେ ବହୁତ
ଲଞ୍ଚ ପରେ ସମସ୍ତେ
ଲାଇଟ୍
ଖୁସି।
ଏଠୁ ବିଦାୟ ନେବେ।
ଛାଡ଼, ମୁହଁକୁ ଲାଇଟ୍ ଛାଡ଼।
ଆଉ ଆଗାମୀ ଦିନରେ ମଧ୍ୟ ଏ ସ୍କୁଲର ଅନେକ କାମ ବାକି ଅଛି, ଯେଉଁଟା କରାଯିବ।
ସ୍କୁଲର ପଛପଟେ
ଆଶ୍ୱାସନା ପ୍ରତିଶ୍ରୁତି ଦିଆଯାଇଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ତାର ଚୂଡ଼ାନ୍ତ ରୂପରେ ହେବ, ଆପଣ ଏ ସ୍କୁଲ ଦେଖି ଜାଣିପାରିବେ।
ସଭା ଶେଷ ହୋଇନାହିଁ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।